ବାତ୍ୟା ବୁଲବୁଲ ଧୀରେ ଧୀରେ ଓଡ଼ିଶାଠାରୁ ଦୂରେଇ ଯାଉଛି। ବର୍ତ୍ତମାନ ଏହା ଭଦ୍ରକ ଚାନ୍ଦବାଲିଠାରୁ 120 କିଲୋମିଟର ଏବଂ ପାରାଦୀପଠାରୁ 125 କିଲୋମିଟର ଦୂରରେ ରହିଛି। ଏହା ଧୀରେ ଧୀରେ ଦୁର୍ବଳ ହେଉଛି। ସନ୍ଧ୍ୟାରୁ ଲ୍ୟାଣ୍ଡଫଲ୍ କରିବ। ଏବେ ବାଲେଶ୍ୱରରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହୁଛି। ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶାରେ ପବନ କମିବ। ରାତି ସୁଦ୍ଧା ଉପକୂଳ ଓଡ଼ିଶାରେ ବର୍ଷା ମଧ୍ୟ କମିବ। କାଲିଠୁ ପାଗ ଶୁଖିଲା ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ଯାହା ସୂଚନା ରହିଛି, ବାତ୍ୟା ବୁଲବୁଲ ବର୍ତ୍ତମାନ ଓଡ଼ିଶା ଉପକୂଳଠାରୁ ଧୀରେ ଧୀରେ ଦୂରେଇ ଯାଉଛି, କିନ୍ତୁ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହିଛି ଏବଂ ଗତି କ'ଣ ରହିଛି?
ଦେଖନ୍ତୁ, ବାତ୍ୟାର ବର୍ତ୍ତମାନ କୌଣସି ପ୍ରକୋପ ଓଡ଼ିଶା ଉପରେ ଆଉ ବିଶେଷ ନାହିଁ। ଯାହା ବି ରହିଛି ବାଲେଶ୍ୱର ଏବଂ ମୟୂରଭଞ୍ଜ ଉପରେ ରହିଛି, କିନ୍ତୁ ଧୀରେ ଧୀରେ ଏହା କ୍ରମଶଃ ପୁରା ଦୁର୍ବଳ ହେଉଛି। ଆଉ କିଛି ଘଣ୍ଟା ପରେ ଆମେ ଦେଖିପାରିବା କି ଓଡ଼ିଶାର ଆକାଶ ପୁରା ସମ୍ପୂର୍ଣ୍ଣ ମେଘମୁକ୍ତ ରହିବ। ଏବଂ ଯେତେବେଳେ ବାତ୍ୟା ଆସିଥିଲା, ଯଦି ଆମେ କହିବା ତାହେଲେ ପାରାଦୀପଠୁ ମାତ୍ର 195 କିଲୋମିଟର, ମାତ୍ର 95 କିଲୋମିଟର ଦୂରରେ ଥିଲା। ଇଏ ହେଉଛି ଓଡ଼ିଶାର କୌଣସି ଉପକୂଳଠୁ ଏତିକି ଦୂରତା ମାତ୍ର ରହିଥିଲା ଏବଂ ତା ପରଠୁ ସିଧା ଡାହାଣ ପଟକୁ ସେ ବୁଲିକି ବର୍ତ୍ତମାନ ସୁନ୍ଦରବନ ଆଡକୁ ଯାଉଛି। ତେଣୁକରି ଆମେ କହିପାରିବା କି ପାଣିପାଗ ବିଭାଗ ଯାହା ବି ସୂଚନା ଦେଇଛି, ବର୍ଷା ରାତି ସୁଦ୍ଧା କମିଯିବ ଏବଂ ପବନ ସନ୍ଧ୍ୟା ସୁଦ୍ଧା କମିବ ଏବଂ 3ରୁ 6 ଘଣ୍ଟା ଭିତରେ ଏହାର ପ୍ରକୋପ ଆହୁରି କମିଯିବ ଏବଂ ଆସନ୍ତାକାଲି ପୁରା ଡ୍ରାଇ ୱେଦର ଯେମିତି ଓଡ଼ିଶାରେ ଆଗରୁ ଥିଲା ସେମିତି ହିଁ ଲାଗିକି ରହିବ। ଆଉ କାଁ ଭାଁ ଗୋଟେ ଦୁଇଟି ଜାଗାରେ ଅଳ୍ପରୁ ସ୍ୱଳ୍ପ ଧରଣର ବର୍ଷା ହବ। ସେ ନର୍ମାଲ ବାତ୍ୟା ମାନେ ପ୍ରଭାବରେ ସେ ସବୁ ବର୍ଷା ହଉଥିଲା ଆମେ କହିପାରିବାନି, ନର୍ମାଲ ଯେମିତି ବର୍ଷା ହଉଥିଲା ସେମିତି ହବ। ତେଣୁକରି ବାତ୍ୟା ବର୍ତ୍ତମାନ ପୁରା ସୁନ୍ଦରବନ ମୁହାଁ ହୋଇସାରିଛି ଏବଂ ସେପଟେ ଯିବ ଏବଂ ସନ୍ଧ୍ୟାରୁ ରାତି ଭିତରେ ସେଠି ଲ୍ୟାଣ୍ଡଫଲ କରିବ, ଯାହା ସମୟ ନିର୍ଦ୍ଧାରିତ ଅଛି। ଏବଂ ଯଦି ଓଡ଼ିଶାର ଆମ ଯୋଉ ଜାଗା ଗୁଡ଼ିକ ବର୍ତ୍ତମାନ ଯୋଉ ପ୍ରଭାବିତ ହେଇଛି, ସେଇଠି 80 କିଲୋମିଟର ବେଗରେ ପବନ ବହିଛି। ଚାନ୍ଦବାଲି କୁହନ୍ତୁ, ବାସୁଦେବ, ଧାମରା, ରାଜନଗର ଏସବୁ ଜାଗାରେ ପ୍ରବଳ ବର୍ଷା ବି ହେଇଛି, ପାରାଦୀପରେ ବର୍ଷା ହେଇଛି।
କ'ଣ ସବୁ କ୍ଷୟକ୍ଷତିର ଆକଳନ କରାଯାଉଛି ଦୀପ୍ତି?
90 କିଲୋମିଟର ରହିଛି।
ଦୀପ୍ତି, ଶୁଣିପାରୁଛନ୍ତି?
ମଧୁ, ଆଉଥରେ ଟିକେ ପ୍ରଶ୍ନଟା ଟିକେ
କ'ଣ ସବୁ କ୍ଷୟକ୍ଷତିର ଆକଳନ କରାଯାଉଛି, ବିଶେଷ ଭାବରେ ଯେଉଁ ଯେଉଁ ଜାଗାରେ ବାତ୍ୟା ବୁଲବୁଲ ପ୍ରଭାବ ପକାଇଲା?
ଦେଖନ୍ତୁ, ସେ ସବୁ ଜାଗାରେ ବିଶେଷ କରିକି ବଡ ବଡ ଗଛ ଢଳି ପଡିଛି, ଇଲେକ୍ଟ୍ରିକ ଖୁଣ୍ଟ ଢଳି ପଡିଛି ଏବଂ ତା ପାଇଁ ରାସ୍ତା ପୁରା ଜାମ୍ ହେଇଥିଲା ଏବଂ କିଛି ଚାଳ ଘର ଛପର ମଧ୍ୟ ଉଡି ଯାଇଛି, ଏଇଭଳି ଖବର ମଧ୍ୟ ଆସୁଛି। ଏବଂ ରାଜନଗରରେ ଟିକେ ସବୁଠୁ ଅଧିକ ମିଲିମିଟର ବର୍ଷା ରେକର୍ଡ କରିଛି। ଇଏ ଏସ୍ଆରସି ବିଭାଗ ତରଫରୁ ଯାହା ଦିଆଯାଇଛି, ସେଭଳି ପାଣିପାଗ ବିଭାଗ ତରଫରୁ ମଧ୍ୟ ଯାହା କୁହାଯାଇଛି, ଅନେକ ସ୍ଥାନରେ ଚାନ୍ଦବାଲି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ହାଏଷ୍ଟ ରେନଫଲ ହେଇଛି। ବିଶେଷ ଧନ ଜୀବନ ଏପର୍ଯ୍ୟନ୍ତ କୌଣସି ଯଦି ଦେଖିବା ଆମେ ତାହେଲେ କାଜୁଆଲିଟି ଏପର୍ଯ୍ୟନ୍ତ ହେଇନାହିଁ। ଏବଂ ଅନ୍ୟାନ୍ୟ ଯଦି କହିବା ଗଛ, ଅନ୍ୟ ମାନେ ଘର ଏସବୁ ଟିକେ କ୍ଷୟକ୍ଷତି ହେଇଛି, କିନ୍ତୁ କୌଣସି ପ୍ରକାର ବଡ ବିପଦ କିମ୍ବା ବଡ ଅଘଟଣ ଟଳି ଯାଇଛି ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦ୍ୱିତୀକୃଷ୍ଣ, ବାତ୍ୟା ବୁଲବୁଲକୁ ନେଇ ସମସ୍ତେ ଭୟଭୀତ ରହିଥିଲେ, ସେମିତି କୌଣସି ପ୍ରକାର ଧନଜୀବନ କ୍ଷତି ହୋଇନାହିଁ, ବଡ଼ ବିପଦରୁ ଟଳିଯାଇଛି।
ଏବଂ ସବୁ ଜିଲ୍ଲାପାଳଙ୍କ
ଏବଂ ପ୍ରଶାସନ ଯେଉଁଭଳି ଭାବରେ ପ୍ରସ୍ତୁତ ହୋଇ ପୁରା ରହିଥିଲା, କିଛି କିଛି ଜାଗାରେ ଗଛ ଭାଙ୍ଗିବ, ବିଦ୍ୟୁତ ଖୁଣ୍ଟ ଉପାଡ଼ିବ ଏବଂ ଚାଳ ଛପର ଘର ମଧ୍ୟ ଭାଙ୍ଗିବ, ଏହାକୁ ନେଇ ମଧ୍ୟ ଏସ୍ଆର୍ସି ପୂର୍ବାନୁମାନ କରିଥିଲେ, ସୂଚନା ମଧ୍ୟ ଦେଇଥିଲେ। ଏସବୁକୁ ନେଇ ଜିଲ୍ଲାପାଳମାନେ ମଧ୍ୟ ପୁରାପୁରି ଭାବରେ ସଜାଗ ହୋଇ ରହିଥିଲେ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଯେଉଁସବୁ ଗଛ ଭାଙ୍ଗିଛି ତାହାକୁ କଟା ଚାଲିଛି। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବାତ୍ୟା ବୁଲବୁଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। କେନ୍ଦ୍ରାପଡ଼ା ଅଞ୍ଚଳରେ ଜଣେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ବୁଲବୁଲ ପ୍ରଭାବରେ ଉପୁଡ଼ି ପଡ଼ିଥିବା ଗଛ କଟା କାର୍ଯ୍ୟ ଚାଲିଛି।